ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଅଭିନେତ୍ରୀ ବିଷୟରେ କହିବାକୁ ଯାଉଛୁ, ଯିଏ ବହୁତ କମ୍ ସମୟରେ ବଲିଉଡ଼ରେ ଅନେକ ସଫଳତା ହାସଲ କରିଛନ୍ତି। ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ବଲିଉଡ଼ ଅଭିନେତ୍ରୀ ଓ ଆଇଟମ୍ ଗାର୍ଲ ନୋରା ଫତେହ। ବନ୍ଧୁଗଣ, ନୋରା ଆଜିକାଲି ନିଜ ଡ୍ୟାନ୍ସ ଓ ସୁନ୍ଦରତା ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରହୁଛନ୍ତି। ଦର୍ଶକମାନେ ନୋରାଙ୍କର ସୁନ୍ଦରତା ଓ ଡ୍ୟାନ୍ସକୁ ବହୁତ ଅଧିକ ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ନୋରାଙ୍କର ବହୁତ ଫ୍ୟାନ୍ସ ଫଲୋଇଂ ଅଛନ୍ତି। ଏ କିଛି ଦିନ ତଳେ ଇନଷ୍ଟାଗ୍ରାମରେ ନୋରାଙ୍କର 16 ମିଲିୟନ ଫ୍ୟାନ୍ସ ଫଲୋଇଂ ପୂରଣ ହୋଇଛନ୍ତି, ଯାହାଫଳରେ ଏହି ଖୁସିରେ ନୋରା ସୋସିଆଲ ମିଡ଼ିଆରେ ନିଜର ଏକ ଭିଡ଼ିଓକୁ ସେୟାର କରିଛନ୍ତି ଓ କ୍ୟାପସନରେ ଲେଖିଛନ୍ତି 16 ମିଲିୟନ। ବନ୍ଧୁଗଣ, ନୋରାଙ୍କର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଅଛି। ଦର୍ଶକମାନେ ନୋରାଙ୍କର ସୁନ୍ଦରତାକୁ ବହୁତ ଅଧିକ ପସନ୍ଦ କରିଛନ୍ତି। ଆଜି ଆମେ ଆପଣମାନଙ୍କୁ ନୋରାଙ୍କର ଏହି ଭାଇରାଲ ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଡେରି କାହିଁକି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି, ଏବେ ହିଁ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓରେ ନୋରାଙ୍କର ମେକଅପ୍ ମ୍ୟାନ୍ ନୋରାଙ୍କର ହେୟାର ଷ୍ଟାଇଲ୍ ବନାଉଛନ୍ତି। ସେହି ସମୟରେ ନୋରା ଏକ ନାଲି ରଙ୍ଗର ସିମରି ଗାଉନ୍ ପିନ୍ଧି ଡ୍ୟାନ୍ସ କରିଛନ୍ତି। ଏହି ଭିଡ଼ିଓରେ ନୋରା ବହୁତ ଅଧିକ ହଟ୍ ଓ ସେକ୍ସି ଦେଖାଯାଉଛନ୍ତି। ଏହି ଭିଡ଼ିଓଟି ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଓ ଫ୍ୟାନ୍ସମାନେ ଏହି ଭିଡ଼ିଓକୁ ମଧ୍ୟ ଅଧିକରୁ ଅଧିକ ପସନ୍ଦ କରିଛନ୍ତି। ବନ୍ଧୁଗଣ, ନୋରା ବଲିଉଡ଼ର କେତେକ ଫିଲ୍ମରେ ଆଇଟମ୍ ସଙ୍ଗରେ ଡ୍ୟାନ୍ସ କରି ନିଜର ସୁନ୍ଦରତାକୁ ପ୍ରଦର୍ଶନ କରିଛନ୍ତି। କିଛି ସମୟ ପୂର୍ବରୁ ନୋରାଙ୍କର ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସରରେ ନଜର ଆସିଥିଲେ। ଏହା ବ୍ୟତୀତ କିଛି ଦିନ ତଳେ ନୋରା ନିଜର ମେକଅପ୍ ଆର୍ଟିଷ୍ଟ ସହ ଡ୍ୟାନ୍ସ କରୁଥିବାର ମଧ୍ୟ ଏକ ଭିଡ଼ିଓ ନଜର ଆସିଥିଲା। ନୋରା ଏହି ଭିଡ଼ିଓରେ ଏକ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି ଓ ବହୁତ ସୁନ୍ଦର ନଜର ଆସୁଛନ୍ତି। ଏହି ଭିଡ଼ିଓରେ ନୋରାଙ୍କର ମେକଅପ୍ ଆର୍ଟିଷ୍ଟ ଓ ନୋରା ଉଭୟ ଡ୍ୟାନ୍ସ କରିବାର ନଜର ଆସିଛି। ନୋରା ଏହି ଭିଡ଼ିଓରେ ଡ୍ୟାନ୍ସ କରି କରି ମେକଅପ୍ ନେଉଛନ୍ତି। ଏହି ଭିଡ଼ିଓଟି ବର୍ତ୍ତମାନ ବହୁତ ଅଧିକ ଭାଇରାଲ ହେବାର ଲାଗିଅଛି ଓ ଫ୍ୟାନ୍ସମାନେ ଏହି ଭିଡ଼ିଓକୁ ଦେଖି ବହୁତ ଖୁସି ହୋଇଛନ୍ତି। ଏହା ବ୍ୟତୀତ ନୋରା ସୋନି ଟିଭିର ଫେମସ୍ ଶୋ ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସରରେ ମଲାଇକାଙ୍କ ସହ ଡ୍ୟାନ୍ସ କରି ବହୁତ ଲାଇମ୍ ଲାଇଟ୍ରେ ରହିଛନ୍ତି। ମଲାଇକା ଏବଂ ନୋରା ମୁନି ବଦନାମ ଗୀତରେ ଡ୍ୟାନ୍ସ କରି ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ ଓ ଏହି ଭିଡ଼ିଓଟିକୁ ବହୁତ ଅଧିକ ଦର୍ଶକମାନେ ପସନ୍ଦ କରିଥିଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।